ଢେଙ୍କିକୋଟ_କାଶିବେଡାରେ 41 ତମ ବାଦପାଲା। ଘଟଗାଁ ବ୍ଲକ ଢେଙ୍କିକୋଟ ନିକଟସ୍ଥ କାଶିବେଡା ଗ୍ରାମରେ ଯାଦବ ସମ୍ପ୍ରଦାୟର ବାର୍ଷିକ ଦୋଳପର୍ବ ପାଳନ ଅବସରରେ 41 ତମ ବାଦପାଲା ଅନୁଷ୍ଠିତ ହୋଇଛି। ଏଥିରେ ଗାୟକ ମଞ୍ଜୁଳ ପବିତ୍ର ମୋହନ ବାରିକ ଓ ବିଜୟ କୁମାର ପ୍ରଧାନ ପାଲା ପରିବେଷଣ କରିଛନ୍ତି। ପାଲା କାର୍ଯ୍ୟକ୍ରମରେ ଅତିଥି ଭାବେ ମୁକୁନ୍ଦପୁର ପାଟନା ପଞ୍ଚାୟତର ଜାତୀୟ ପୁରସ୍କାର ପ୍ରାପ୍ତ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ବିଜେଡି ନେତା ସଞ୍ଜୟ କୁମାର ମିଶ୍ର, ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ, ବିଜେଡି ଯୁବନେତା ସୁମନ୍ତ କୁମାର ସାହୁ, ଟୁକୁନା ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ପାଲା ଅନୁଷ୍ଠାନର ରବୀନ୍ଦ୍ର ରାଉତ, ଅଭିମନ୍ୟୁ ରାଉତ, ବୈଲୋଚନ ରାଉତ, ଦୁର୍ଯ୍ୟୋଧନ ରାଉତ, ଇନ୍ଦ୍ରମଣି ମାଝୀ, ମକରଧ୍ୱଜ ରାଉତ, ଖଗେଶ୍ୱର ବାରିକ, ଟଙ୍କଧର ମାଝୀ, ହିରୋ ରାଉତ, ଟିଲୁ ରାଉତ, ମୁରଲଧର ବାରିକ, ଲକ୍ଷ୍ମୀଧର ବାରିକ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। Bureau report, KD News Odia.